ସବସ୍କ୍ରାଇବ କରିବେ।
କରନ୍ତୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଶୃଙ୍ଖଳା ରକ୍ଷା କରନ୍ତୁ।
ଆମେ ଅନୁରୋଧ କରୁଛୁ।
ଶ୍ରୀମତୀ ସସ୍ମିତା ମଳିକଙ୍କ ପ୍ରଥମ ପୁତ୍ର ସନ୍ତାନ ଜ୍ୟୋତି କୁମାର ମଳିକଙ୍କ ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ ଆଜି। ଈଶ୍ୱର ତାହାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁଷ ଦିଅନ୍ତୁ, ପରିବାରରେ ଶାନ୍ତି ଦିଅନ୍ତୁ। ଧନ୍ୟବାଦ। ସମସ୍ତେ ଟିକେ ତାଳି ମାରନ୍ତୁ। ଆଜି ସେ ଉଦ୍ଦେଶ୍ୟ ନେଇ ଆମେ ଏହି ସ୍ଥାନରେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ସମସ୍ତେ ଜାଣିଅଛୁ, ଆଉ ଗୋଟେ 15 ବର୍ଷ ପରେ ଏହି ବହୁତ କଷ୍ଟ ପରେ ସମସ୍ତେ ଜାଣିଛୁ ଆମେ ତ ଈଶ୍ୱର ତାଙ୍କର ଦୁଃଖ ଦେଖି ତାଙ୍କ କୋଳରେ ଗୋଟିଏ ଆଉ ପୁତ୍ର ସନ୍ତାନ ଦେଇଛନ୍ତି। ସେଥିପାଇଁ ସେମାନେ ନୀରବ ରହିନାହାନ୍ତି ଆଉ ନିଜର କରି ଆହ୍ୱାନ କରି ଆଉ ଏଇ ଉତ୍ସବ ପାଳନ କରିବା ପାଇଁ ଏ ଆୟୋଜନକୁ ସେମାନେ ଆଉ ଆୟୋଜନ କରିଛନ୍ତି। ଏହି ସମୟରେ ସମସ୍ତେ ଆମେ ବସିଯିବା ଆପଣା ସ୍ଥାନରେ। ସମସ୍ତେ ସୁସ୍ଥତା ରକ୍ଷା କର।
ଯାହା ହଉ, ସେମାନେ ଗୋଟେ ସୂର୍ଯ୍ୟ ଚନ୍ଦ୍ର ଦେଖିଲା ଭଳିଆ ସେମାନେ ଆଦର କରିଛନ୍ତି, ଚିନ୍ତା କରିଥିଲେ, ଉପର ବାଲାକୁ ତଳ ବାଲାକୁ ସମସ୍ତଙ୍କୁ ଚିନ୍ତା କରିଥିଲେ। ସେମାନେ କେତେ ଦିନକୁ କେତେ ବର୍ଷକୁ ସେମାନେ ଆଦର ପାଇଛନ୍ତି, ପୁଅ ପାଇଛନ୍ତି।
ଆସନ୍ତୁ, ଆମେ ଏ ସମୟରେ କେକ୍ କଟିଂ କାର୍ଯ୍ୟକୁ ଯିବା ଆଉ ପୁରା ଉଚ୍ଚ ସ୍ୱରରେ ଟିକେ ଗାନ କରିବା ହେଲା।
May God bless you on this occasion of your birthday. Happy birthday! Let's celebrate you. Ho ho! Enjoy your day!
Happy birthday to you. Happy birthday to you.
Happy birthday, happy birthday, happy birthday to you. Happy birthday to you.
Happy birthday to you.
Happy birthday, happy birthday, happy birthday to you.
ସମସ୍ତେ ଆମେ
Happy birthday, Jyoti. Happy birthday to you. Happy birthday, happy birthday, happy birthday, Jyoti.
ଆଉ ଏ ସମୟରେ ସମସ୍ତେ ବସିଯିବା, ଆପଣା ସ୍ଥାନରେ ବସିଯିବା।
Happy birthday, Jyoti. Happy birthday to you. Happy birthday, happy birthday, happy birthday, Jyoti.
ସମସ୍ତେ ବସିଯିବା ସମସ୍ତେ। ଆଉ ଉପସ୍ଥିତ ପ୍ରତ୍ୟେକ ପାଇଁ ଗୋଟେ ଆଉ ଉପଦେଶ ଦେବେ ବୋଲି ମୁଁ ଅନୁରୋଧ କରୁଛି। କଳିଙ୍ଗ ଭାଇ ଆସିବେ ଆଉ କିଛି ଉପଦେଶ ଦେବେ ସମସ୍ତଙ୍କୁ। ଯେତେ ଜଣ ବି କହିବେ, 10 ମିନିଟ ଭିତରେ ଟିକେ।
ଉପସ୍ଥିତ ବାପା ମା ଓ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
ନମସ୍କାର।
ମୋତେ ଆଜି ଏହି ବାର୍ଷିକ ଉତ୍ସବରେ କହିବାକୁ ସେ ସୁଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। କିନ୍ତୁ ଆଜି ଆମର ଜ୍ୟୋତି ବାବୁର ବାର୍ଷିକ ଉତ୍ସବ। ଏଇ ଦିନର ପୁଣି
ଆଜି ହେଉଛି ପବିତ୍ର ଦିନ। ପବିତ୍ର ଉପଲକ୍ଷେ ଆଜି ଯେଉଁ ଜ୍ୟୋତିବାବୁର ଜନ୍ମ ଅବସରରେ ପାଳନ କରାଯାଉଛି। ତେଣୁ ଆଜିର ଆମର
କଳାମିରି ଗ୍ରାମର ମା ବାପା ଓ ଛୋଟ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ତାପରେ ଯେଉଁ ପାଖାପାଖି ଆମର ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ, ଆମର ପଞ୍ଚାୟତରୁ ଆସିଥିବା ଭାଇମାନଙ୍କୁ ମଧ୍ୟ ମୋର ବିଶେଷ ବିଶେଷ ନମସ୍କାର। ଆଉ ଆଜି ଗୋଟେ ଖୁସିର ବିଷୟ, ଗୋଟେ ଆଲୋକର ଦିନ। ସେ ଆଲୋକଟି ଆମେ ବର୍ତ୍ତମାନ ପାଇଁ ପାଇଛୁ। ଅନ୍ଧାରରେ ଏତେ ଦିନ ଆମେ କଟଉଥିଲୁ 15 ବର୍ଷ ପର୍ଯ୍ୟନ୍ତ, ସେ ଆଲୋକ ଆଜି ଆମକୁ ଦେଇଛନ୍ତି। ତାଙ୍କର ନାମ ହେଉଛନ୍ତି ଜ୍ୟୋତି ମଲ୍ଲିକ, ତାଙ୍କର ବାପା ନାଁ ହେଉଛି ଦୁଃଖୀଶ୍ୟାମ ମଲ୍ଲିକ, ଆମର ବାପା ନାଁ ମୁଁ ଜାଣିନାହିଁ, ସସ୍ମିତା ମଲ୍ଲିକ। ସେମାନଙ୍କକୁ ଆଜି ଆମେ ଆଖି ସାମ୍ନାରେ ଦେଖୁଛୁ ଯେ ସେ ଆଶୀର୍ବାଦ 15 ବର୍ଷ ତଳର କଥା, ଆଜି ଏଇ ଜ୍ୟୋତିକୁ ଆମେ ଏଇ କୂଳରେ ପାଇଛୁ। ସେଥିପାଇଁ ଆମେ ପ୍ରଭୁକୁ କୋଟି କୋଟି ଧନ୍ୟବାଦ। ଆଉ ଏଇଟା ଯିଏ ମାଗେ ସିଏ ପାଏ।
ଉତ୍ସବ ଉପଲକ୍ଷେ ଉପସ୍ଥିତ ସମସ୍ତ ମା ବାପା, ଭାଇ ଭଉଣୀ ଏବଂ ଯାହାଙ୍କ ପାଇଁ ଆପଣମାନେ ଏବଂ ମୁଁ ମଧ୍ୟ ଉପସ୍ଥିତ, ଜ୍ୟୋତି କୁମାର ମଲ୍ଲିକ, ଦୁଃଖୀଶ୍ୟାମ ମଲ୍ଲିକ, ପୂର୍ଣ୍ଣ ମଲ୍ଲିକ, ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ମୋର ନମସ୍କାର। ଆମମାନଙ୍କର ବୁଦ୍ଧିଜୀବୀ ମାନେ ସବୁ କିଛି କହିସାରିଛନ୍ତି। ଗୋଟେ ପରିବାର ବିଷୟରେ, ଆମେ ପିଲାମାନଙ୍କୁ କେମିତି ଲାଳନ ପାଳନ କରିବା ସେ ବିଷୟରେ, ଆଉ ଗୋଟେ ପରିବାରରେ ଗୋଟେ ସନ୍ତାନ ସନ୍ତତି ଯଦି ଜନ୍ମ ନ ହୁଏ ସେ ପରିବାର ଦୁଃଖଦ ବିଷୟରେ ମତେ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଆମର ଭାଇଙ୍କୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଗୋଟେ ବିଷୟରେ କହିବି, ଆମମାନଙ୍କର ପବିତ୍ର ଗ୍ରନ୍ଥରେ ଲେଖା ଅଛି, ଯିରିମିୟା ପୁସ୍ତକ 29 ଅଧ୍ୟାୟ ତାର 5ର 7 ପଦରେ, ତୁମ୍ଭେମାନେ ଗୃହ ନିର୍ମାଣ କର, ସେଥିରେ ତୁମ୍ଭେମାନେ ବାସ କର, ବିବାହ ସଂସ୍କାରରେ ଆବଦ୍ଧ କର, ପୁତ୍ର କନ୍ୟାମାନଙ୍କୁ ଜନ୍ମ ଦିଅ ଏବଂ ସେହି ସନ୍ତାନ ମାନଙ୍କୁ ତୁମେ ଲାଳନ ପାଳନ କର ଓ ସେମାନଙ୍କୁ ତୁମେ ପ୍ରାର୍ଥନାମୟ ଜୀବନ ଯାପନ ଶିକ୍ଷା ଦିଅ, ସେଥିରେ ତୁମ୍ଭେମାନେ ବର୍ଦ୍ଧିଷ୍ଣୁ ହେବ। ତ ଯେତେବେଳେ ଆମେ ବିବାହ ସଂସ୍କାରରେ ଆବଦ୍ଧ ହଉଛୁ, ସନ୍ତାନ ସନ୍ତତି ମାନଙ୍କର ଆମମାନଙ୍କର ପାଇଁ କିଛି ଆବଶ୍ୟକ ରହିଛି ନା ନାହିଁ? ଯଦି ଯାହା ପାଖରେ ସନ୍ତାନ ସନ୍ତତି ନାହିଁ, ତାକୁ ସମସ୍ତ ଲୋକମାନେ ଘୃଣା ମନୋଭାବ କରନ୍ତି। ଦୀର୍ଘ କେତେ ବର୍ଷ, ମୁଁ ଯଦି ପଚାରିବି ଆମର ଦୁଃଖୀ ଭାଇକୁ, ଦୁଃଖୀ ଭାଇ, ଆପଣ ବିବାହ ସଂସ୍କାରରେ ଆବଦ୍ଧ ହେବା ପରେ ଦୀର୍ଘ କେତେ ବର୍ଷ ପରେ ଏ ସନ୍ତାନକୁ ଆପଣମାନେ ପାଇଛନ୍ତି? 15 ବର୍ଷ। ଦୀର୍ଘ 15 ବର୍ଷ ଧରି ସେ ସବୁବେଳେ ସେ ସନ୍ତାନ ପାଇଁ ଆକୁଳ ବିନତି କରୁଥିଲେ, ଆକୁଳ ହଉଥିଲେ, କିନ୍ତୁ ତାଙ୍କର ସେହି କୋଳକୁ ଏକ ସନ୍ତାନ ସେ ଭଗବାନ ହିଁ ଦେଲେ, ସେହି ପ୍ରଭୁ ହିଁ ଦେଲେ। ତାଙ୍କୁ ସେ ଗ୍ରହଣ କଲେ। ଗ୍ରହଣ କଲା ପରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଅଲେଖ ଯାର ଲେଖା ସିଏ ଦେଖ ହେବ। ତେଣୁ ଆଜି ସମସ୍ତଙ୍କୁ
ଯୋଗ୍ୟ କି ଆପଣଙ୍କର ପିତା ଲାଗିବେ। ସମସ୍ତେ ଉପଦେଶ ଶୁଣିବାକୁ ଇଚ୍ଛା କି? ପିଲାମାନେ କେତେ ଶୁଣିବା ଇଚ୍ଛା? କେତେ ଶୁଣିବା ଇଚ୍ଛା ଅଛ? କେତେ ଜଣ ଆଶୀର୍ବାଦ ଚାହୁଁଛନ୍ତି? କେତେ ଜଣ ଚାହୁଁଛ? ତାହେଲେ ସମସ୍ତେ ସାଇଲେଣ୍ଟ।
ସମସ୍ତେ ଆମେ ଶୁଣିବା, ଚେଷ୍ଟା କରିବା, ବୁଝିବା। ଜ୍ୟୋତି ବାବୁର ଜନ୍ମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ପ୍ରତ୍ୟେକ ଭଦ୍ର ବ୍ୟକ୍ତି ଏବଂ ନିମନ୍ତ୍ରିତ କୁଣିଆ, ବନ୍ଧୁ ବାନ୍ଧବ, ଯୁବା ଯୁବତୀ, ଛୋଟ ଛୋଟ ଶିଶୁ, ସମସ୍ତଙ୍କୁ ମୋର ନମସ୍କାର। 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 ଆବଶ୍ୟକ। ଏଇଟା ଗୋଟେ ଯେ ଆମେ ଭାବିବା ଉଚିତ, ଏଇଟା ଛୋଟ ପିଲାମାନେ ଚକୋଲେଟ ଭାବନ୍ତୁ ନାହିଁ। ଏଇଟା ଗୋଟେ କେତେ ପିଲା ଦେଖୁଛୁ ଆଜିକାଲି ପୁରା କଟିଂ ଚେଞ୍ଜ, ଏପଟେ ସାଇଜ କରିଦେଇକି ଯାଉଛନ୍ତି, ମାର୍କେଟରେ ବୁଲୁଛନ୍ତି, ବସ୍ ଷ୍ଟାଣ୍ଡରେ ବୁଲୁଛନ୍ତି, ସ୍କୁଲ ସାମ୍ନାରେ ବୁଲୁଛନ୍ତି। କାହିଁକି? ପିତା ମାତା ଉପସ୍ଥିତ ଦେବା ହେତୁ ସେମାନେ ଆଜି ବେକାର ଭାବିବା ଯାଉଛନ୍ତି। ସେପରି ହେବାକୁ ନାହିଁ। ଆମମାନେ ପିତା ମାତାମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି। ଯଦି ଆମେ ପିଲାଟି ପାଇଛୁ, ସେ ପିଲାକୁ ଉତ୍ତମ ଶିକ୍ଷା ଦେଇ ତାଙ୍କ ଭବିଷ୍ୟତ ଗଢ଼ିବା ଉଚିତ ଆପଣମାନଙ୍କ କାମ। ପରମେଶ୍ୱର ଈଶ୍ୱର ଆପଣଙ୍କୁ ସନ୍ତାନ ଦେଇଛନ୍ତି, ତାକୁ ଆପଣ ସଠିକ ୟୁଜ କରନ୍ତୁ, ସଠିକ ବ୍ୟବହାର କରନ୍ତୁ, ସଠିକ ଶିକ୍ଷା ଦିଅନ୍ତୁ। ଦିନେ ସେ ଆପଣମାନଙ୍କର କଣ ହେବ, ଆପଣମାନେ ତାଙ୍କ ଦ୍ୱାରା ତମେ ଆପଣମାନେ ଖୁସି ପାଇବେ। ଯଦି ଆପଣମାନେ ତାଙ୍କୁ ଶିକ୍ଷା ଦେବେ ନାହିଁ, ତ ନିଶ୍ଚୟ ଆପଣଙ୍କର ତେଣୁ ତାହେଲେ ଆପଣମାନଙ୍କ ଜୀବନରେ ସୁଖ ମଙ୍ଗଳ କରନ୍ତୁ। ବା ନାଚ କରିବା ବଡ଼ ଜିନିଷ ନାହିଁ, କିନ୍ତୁ ଆମେ କିଛି ଶିଖିବା ଆବଶ୍ୟକ। ଏ ଯୁଗ ଶିଖିବାକୁ ଚେଷ୍ଟା କରିବା ଆବଶ୍ୟକ। ତେଣୁ ଜଗତରେ ନୂଆ ନୂଆ ପ୍ରଲୋଭନ, ନୂଆ ନୂଆ ବିଷୟ, ତ ଆମେମାନେ କଣ ହଉଛୁ, ନ ଜାଣି ଗୋଟେ ଜିନିଷକୁ ଆମେ, ତେଣୁ ଆମେ କିଛି ଜାଣିବା ଆବଶ୍ୟକ। ଏ ଜିନିଷଟା ମୋ ପାଇଁ ଉପଯୁକ୍ତ କି ନାହିଁ, ତାହା ଆମେ ଜାଣିବା ଆବଶ୍ୟକ। ଧନ୍ୟବାଦ। ଆଜି ଆମେମାନେ ସୁନ୍ଦର ସମୟ।
ସୁଧୀର ଭାଇ ସମସ୍ତଙ୍କୁ ପରିତୃପ୍ତ କରିଛନ୍ତି, ସେ କ୍ଷୁଧିତ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଜୋର କର। ଆସି ହସ୍ତ ମିଳନ କରିପାରିବେ ଶୃଙ୍ଖଳିତ ସହିତ।